ରାଏଧରାପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଅରକ୍ଷିତ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଶାଳା ବ୍ଲକର ଅରାବଳ ଗ୍ରାମ ପଞ୍ଚାୟତର ରାଏଧରାପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରକ୍ଷିତ ଜେନାଙ୍କୁ ବିଦ୍ୟାଳୟ ତରଫରୁ ଓ ଗ୍ରାମ ତରଫରୁ ବିଦାୟ ଶିକ୍ଷକଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟରୁ ବିଦାୟ ନେଉଥିବା ପ୍ରଧାନ ଶିକ୍ଷକ ଗୁରୁଜୀ ଶ୍ରୀ ଅରକ୍ଷିତ ଜେନାଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନ ବିଦ୍ୟାଳୟର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଦାୟ ନେଉଥିବା ଗୁରୁ ଶ୍ରୀ ଅରକ୍ଷିତ ଜେନାଙ୍କୁ ସର୍ବପ୍ରଥମେ ଗୋଡ଼ ଧୋଇଦେବା ପରେ ଗୁରୁଙ୍କୁ ଆସନରେ ଅଳଙ୍କୃତ କରିବା ପରେ ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁ ବନ୍ଦନାମାନ ଗାନ କରାଯାଇଥିଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ଗାନ କରାଯାଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ତରଫରୁ ଏକ ବିଦାୟକାଳୀନ ସଭାର ଆୟୋଜନ କରାଯାଇଥିଲା ଓ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନାୟକ ଓ ସମସ୍ତ କାର୍ଯ୍ୟ ନିର୍ବାହ କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦିତ ନାରାୟଣ ପାଢ଼ୀ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବିଓ ଶ୍ରୀମତୀ ମମତା ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ସାନ ବାଲିକୁଦା କ୍ଲଷ୍ଟରର ସିଆର୍ସି ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଦାସ ଓ ସାନ ବାଲିକୁଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଞ୍ଜନ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲଲିତ ମୋହନ ରାଉତ, ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ପାଣିଗ୍ରାହୀ, ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ରାୟ, ଶିକ୍ଷକ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ ଓ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ ଓ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ତରାଇ, ଶ୍ରୀଯୁକ୍ତ ଦୁଶାସନ ସାମଲ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ, ଶ୍ରୀଯୁକ୍ତ ପଦନ କୁମାର ସାମଲ, ଶ୍ରୀଯୁକ୍ତ ଗନ ଦାସ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସ୍ଥଳେ ସମସ୍ତ ଅତିଥିମାନଙ୍କୁ ପାଛୋଟି ନେଇଥିଲେ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ମନୋଜ ବେହେରା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମର ଗ୍ରାମବାସୀମାନେ ଓ ଶିକ୍ଷକ ବନ୍ଧୁମାନଙ୍କ ଗ୍ରହଣରେ ଗ୍ରାମ ପରିକ୍ରମା ରାଏଧରାପୁର, ଅରାବଳ ଓ ସାନ ବାଲିକୁଦା ବାଜା ବାଣ ଆତସବାଜି ଯନ୍ତ୍ର ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇ ଶିକ୍ଷକଙ୍କ ବାସସ୍ଥାନରେ ପହଞ୍ଚାଯାଇଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ପାଇଲି। ସେଠାରେ 29/6/2013 ପର୍ଯ୍ୟନ୍ତ ସାନବାଲିକୁଦା ସ୍କୁଲରେ ରହିଲା ପରେ ମୋର ମୋହନପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ବଦଳି ହେଲା। ମୋହନପୁର ଉନ୍ନୀତ ମଧ୍ୟ ଇଂରାଜୀରୁ ପୁଣି 1900 ନା 2022 ଜୁଲାଇ 14 ତାରିଖରେ ବଦଳି ହେଲା। ମୋର ପ୍ରମୋସନ ପାଇଁ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଲି। ଏଇ ହେଲା ମୋର ପ୍ରଥମ ନିଯୁକ୍ତିରୁ ଶେଷ ନିଯୁକ୍ତି ପର୍ଯ୍ୟନ୍ତ। ମୁଁ ଯେତେବେଳେ 2022 ମସିହା ଜୁଲାଇ 14 ତାରିଖରେ ଏଠାକୁ ଆସିଲି, ମୁଁ ଏଠିକା ପରିବେଶ ବିଷୟରେ ଆଗରୁ ମଧ୍ୟ ଗାଁ ପାଖରେ ଜାଣିଥିଲି। ଏତେ ସୁନ୍ଦର ପରିବେଶ ଏବଂ ଏ ଗାଁର ଲୋକମାନେ ଏତେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ, ତାପରେ ମୁଁ ଆସ୍ତେ ଆସ୍ତେ ଜାଣିଲି। ଉଦିତ ସାରଙ୍କୁ ପ୍ରତ୍ୟେକ ବିଷୟରେ ଟିକି ଟିକି ମୁଁ ବୁଝେ। ଯାହା ଯେଉଁ ସମସ୍ୟା ଆସେ, ମୁଁ ଉଦିତ ସାରଙ୍କୁ ପଚାରେ, କାହିଁକିନା ଏଠିକା ବିଷୟରେ ମୁଁ କିଛି ଜାଣିନଥିଲି। ସବୁକିଛି ଉଦିତ ସାରଙ୍କୁ ଆଧାର ମଧ୍ୟ ମୋତେ ସବୁଥିରେ ସହଯୋଗ କରିଛନ୍ତି। ଆଉ ସମସ୍ତେ ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ରୁହନ୍ତି, ସେମାନଙ୍କ ମତାମତ ମଧ୍ୟ ଦିଅନ୍ତି। ଯଦି ବା ମୋ ସମୟ ମଧ୍ୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଗ୍ରାମର ଗ୍ରାମବାସୀ ହୁଅନ୍ତୁ,
କ'ଣ ବା ସାର୍ଙ୍କ ବିଷୟରେ, କ'ଣ ବା ସାର୍ଙ୍କୁ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରୁ ବା ଗ୍ରାମବାସୀମାନେ ଆମେ ଦେଇପାରିବା? କିନ୍ତୁ ଛୁଆଙ୍କୁ ଏଠି ଅରକ୍ଷିତ ସାର୍ କୋଟିପତି କରେଇ ଦେଇଗଲେ ବିଦ୍ୟା ରୂପକ ଦାନ ଦେଇ। ଏତିକି କେବଳ ଏ ଗାଁ ମାଟିରେ ଯେହେତୁ ଜନ୍ମ ନେଇଛି, ଅରକ୍ଷିତ ସାର୍ଙ୍କ ପାଇଁ ପଦେ କହିବି। ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ମୁଦିବା।
ଯେହେତୁ ଖଲିଆ ସାର୍ଙ୍କର ଏଠି ଟ୍ରାନ୍ସଫର ହେଇଯାଇଛି ଅନ୍ୟ ସ୍କୁଲରେ, ମୁଁ ଏଠି ମଧ୍ୟରେ କିଛି ଅବସ୍ଥା ନ କରି ଉଦିତ ସାର୍ ଆମ ସ୍କୁଲରେ ଲଢ଼େଇ କରିବାରେ ପରିଚିତ ଅଛନ୍ତି। ଯେହେତୁ ନେତା ଉଦିତ ନାରାୟଣ ପାଢ଼ୀ ଓ ଉଦିତ ସାର୍ ଯେହେତୁ ଆମ ସ୍କୁଲରେ ଆମ ଗୌରବ, ଆମ ରାଜପୁର ପଞ୍ଚାୟତ ଏବଂ ଗ୍ରାମରେ ଲଢ଼େଇ କରିଅଛନ୍ତି, ସେ ଏକମାତ୍ର ଉଦିତ ନାରାୟଣ ପାଢ଼ୀ, ଯିଏକି ଆମେ ତାଙ୍କ ସାଥିରେ ପଢ଼ିଅଛୁ ପାଠ। ଆମ ମାଧ୍ୟମରେ ଉଦିତ ନାରାୟଣ ସାର୍, ଉଦିତ ସାର୍ ଏକମାତ୍ର ଆମ ଗାଁରେ ରାଜପୁର ଗ୍ରାମରେ ଏକମାତ୍ର ଅବସ୍ଥିତ ଅଛନ୍ତି ଉଦିତ ସାର୍। ଏବଂ ତା ମଧ୍ୟରେ ଭଗବାନ ସାର୍ କିଛି ସମୟ ଥିଲେ ଏବଂ କିଛି 2-3 ବର୍ଷ ଭିତରେ ମୋ ଦେଖିବାରେ ଭଗବାନ ସାର୍ ରିଟାୟାରମେଣ୍ଟ ନେଇଛନ୍ତି। ଏଥି ମାଧ୍ୟମରେ ଭଗବାନ ସାର୍ଙ୍କୁ ମୁଁ କିଛି ଅନୁରୋଧ କରିବାକୁ ଚାହୁଁଛି, ଭଗବାନ ସାର୍ କିଛି କହିବାକୁ ଅନୁମତି ଦେଉଛି।
ମୋ ସମସ୍ତ ଗୁରୁଜୀବୃନ୍ଦଙ୍କୁ ପ୍ରଣାମ। ସମସ୍ତ ପୁଅ ଝିଅମାନଙ୍କୁ, ମୋ ଗ୍ରାମବାସୀ ବୃନ୍ଦଙ୍କୁ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ଗୁରୁଜୀ ଶ୍ରୀ ଉଦିତ ନାରାୟଣ ପାଢ଼ୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜାଣିବାରେ ଆମ ଅରକ୍ଷିତ ସାର୍ ଆମର 3 ବର୍ଷ ରହି ଏଇ ସ୍କୁଲରେ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ। ସମସ୍ତ ଗୁରୁଜନ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଅରକ୍ଷିତ ସାର୍, ମୁଁ ମୋ ପୁଅ ପଢ଼ୁଥିବାରୁ ମୁଁ ଏଠି 3 ବର୍ଷ ହେଲା ମେମ୍ବର ହିସାବରେ ଅଛି। ମୁଁ ଜାଣିବାରେ ଆମର ଅରକ୍ଷିତ ସାର୍ ଜଣେ ଭଦ୍ରଲୋକ। ମୁଁ ତାଙ୍କୁ ମାନେ ମୁଁ ଯେତେବେଳେ ମୁଁ ସ୍କୁଲ ମଧ୍ୟରେ ପଶିଯାଏ, ଉଦିତ ସାର୍ଙ୍କୁ, ଅରକ୍ଷିତ ସାର୍ଙ୍କୁ ମୁଁ ଦେଖିଲେ, ମୁଁ ଜାଣିବାରେ ଉଦିତ ସାର୍ ଆମ ପିଲାମାନଙ୍କୁ କେବେ କୌଣସି ଖାଇବା ପିଇବା ଅବହେଳା କରିନାହାନ୍ତି। ସମସ୍ତଙ୍କୁ ସୁଚାରୁ ରୂପେ ସମସ୍ତଙ୍କୁ ଖାଇବା ପିଇବାରେ କେହି ବି ମୋ ଗାଁରେ ସମସ୍ତଙ୍କୁ ମୁଁ ବୁଝୁଛି, କେବେ ବି ଅବହେଳା କରିନାହାନ୍ତି। ମୁଁ ଆମର ଆଜି ଅରକ୍ଷିତ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି, ଯେ କି ଆମର 3 ବର୍ଷ ହେଡ଼ମାଷ୍ଟର ରହିବା ମଧ୍ୟରେ କେବେ କୌଣସି ପିଲାଙ୍କୁ ଅବହେଳା କରିନଥିବାରୁ ଆଜି ସେ ବିଦାୟ ନେଉଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ କରୁଛି। ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଗଲାବେଳେ ସମସ୍ତ ରହି ତାଙ୍କ ଘରେ ସମସ୍ତେ ରହି ତାଙ୍କୁ ଉତ୍ସାହିତ କରି ସମସ୍ତଙ୍କୁ ସଜାଗ ପକାଇ ତାଙ୍କ ଘରେ ବିଦାୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏତିକି ମୋର ବନ୍ଦ କରୁଛି।
ମୁଁ ହେଲି ସାଇ ସୋଫିଆ। ଆଜି ଅରକ୍ଷିତ ଜେନା ସାର୍ଙ୍କର ଏହି ଅବସରରେ କିଛି କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଖୁବ୍ ଖୁସି ମନେ କରୁଅଛି। ସାର୍, ମୁଁ ଆପଣଙ୍କ ଠାରୁ ପଢ଼ିନି ସତ, କିନ୍ତୁ ପିଲାମାନଙ୍କ ଠାରୁ ଖୁବ୍ ଶୁଣିଛି। ସାର୍ ଆମର ସାଇନ୍ସ ଖୁବ୍ ଭଲ ପଢ଼ାନ୍ତି। ଏକଥା ସତ, ମୋର ଏଇଟା ଦୁର୍ଭାଗ୍ୟ, ମୁଁ ଆପଣଙ୍କ ପାଖରେ କେବେ ପଢ଼ିପାରିଲିନି। ଆପଣଙ୍କ ନୀରବତା ଆଜି ଅନେକ କିଛି କହୁଛି। ଆପଣ ସିନା ଆଜି ଉପରେ ମନରେ ଟିକେ ହସି ଦଉଛନ୍ତି, ଆପଣଙ୍କ ମନ ଭିତରେ।
ରଶ୍ମି ସାର୍, ସୀତାନାଥ ସାର୍, ଶିଶିର ସାର୍ ଏବଂ ରାଧେଶ୍ୟାମ ସାର୍, ମମିତା ମ୍ୟାଡ଼ାମ, ଆମ ଗହଣରେ ଉପସ୍ଥିତ ଥିବା ବିଷ୍ଣୁ ସାର୍, ଲଳିତ ସାର୍, ମୋର ସହକର୍ମୀ ସାର୍, ଯଥାମାନ୍ୟ ଏବଂ ପ୍ରଣାମ। ଆଜି ଏହି ବିଦାୟକାଳୀନ ସଭାର ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଥିବା ଏହି ଗ୍ରାମର ଗ୍ରାମବାସୀ ଏବଂ ସାମାନ୍ୟ ପ୍ରଣାମ, ସ୍ନେହ ଶ୍ରଦ୍ଧା ଏବଂ ଶୁଭେଚ୍ଛା। ମୁଁ ପ୍ରଥମ କରି 1990 ମସିହା ମାର୍ଚ୍ଚ 31 ତାରିଖରେ ଗୋଟପୁର ପ୍ରାଥମିକ, 1994 ମସିହା 1/4/1994ରେ ସାନବାଲିକୁଦା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ପାଇଲି। ସେଠାରେ 29/6/2013 ପର୍ଯ୍ୟନ୍ତ ସାନବାଲିକୁଦା ସ୍କୁଲରେ ରହିଲା ପରେ ମୋର ମୋହନପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ବଦଳି ହେଲା। ମୋହନପୁର ଉନ୍ନୀତ ମଧ୍ୟ ଇଂରାଜୀରୁ ପୁଣି ଉଣେଇଶହ ନା 2022 ଜୁଲାଇ 14 ତାରିଖରେ ବଦଳି ହେଲା। ମୋର ପ୍ରମୋସନ ପାଇଁ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଲି। ଏଇ ହେଲା ମୋର ପ୍ରଥମ ନିଯୁକ୍ତିରୁ ଶେଷ ନିଯୁକ୍ତି ପର୍ଯ୍ୟନ୍ତ। ମୁଁ ଯେତେବେଳେ 2022 ମସିହା ଜୁଲାଇ 14 ତାରିଖରେ ଏଠାକୁ ଆସିଲି, ମୁଁ ଏଠିକା ପରିବେଶ ବିଷୟରେ ଆଗରୁ ଯଦିଓ ଗାଁ ପାଖରେ ଜାଣିଥିଲି, ଏତେ ସୁନ୍ଦର ପରିବେଶ ଏବଂ ଏ ଗାଁର ଲୋକମାନେ ଏତେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ, ତାପରେ ମୁଁ ଆସ୍ତେ ଆସ୍ତେ ଜାଣିଲି। ଉଦିତ ସାରଙ୍କୁ ପ୍ରତ୍ୟେକ ବିଷୟରେ ଟିକି ଟିକି ମୁଁ ବୁଝେ। ଯାହା ଯେଉଁ ସମସ୍ୟା ଆସେ, ମୁଁ ଉଦିତ ସାରଙ୍କୁ ପଚାରେ, କାହିଁକିନା ଏଠିକା ବିଷୟରେ ମୁଁ କିଛି ଜାଣିନଥିଲି। ସବୁ କିଛି ଉଦିତ ସାରଙ୍କୁ ଆଧାର ମଧ୍ୟ ମୋତେ ସବୁଥିରେ ସହଯୋଗ କରିଛନ୍ତି। ଆଉ ସମସ୍ତେ ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ରୁହନ୍ତି, ସେମାନଙ୍କ ମତାମତ ମଧ୍ୟ ଦିଅନ୍ତି। ଯଦି ବା ମୋ ସମୟ ମଧ୍ୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଗ୍ରାମର ଗ୍ରାମବାସୀ ହୁଅନ୍ତୁ, ଯଦି କିଛି ଦୋଷ ତ୍ରୁଟି ଥାଏ, ସେମାନେ ସେମାନଙ୍କର ନିଜ ଗୁଣରେ ମୋତେ କ୍ଷମା ଦିଅନ୍ତୁ, ମୋର ଆଶା ଆଉ ବିଶ୍ୱାସ।
ଅରକ୍ଷିତ ସାର୍, କ'ଣ ବା ସାର୍ଙ୍କ ବିଷୟରେ, କ'ଣ ବା ସାର୍ଙ୍କୁ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରୁ ବା ଗ୍ରାମବାସୀମାନେ ଆମେ ଦେଇପାରିବା, କିନ୍ତୁ ଛୁଆଙ୍କୁ ଏଠି ଅରକ୍ଷିତ ସାର୍ କୋଟିପତି କରେଇ ଦେଇଗଲେ ବିଦ୍ୟା ରୂପକ ଦାନ ଦେଇ। ଏତିକି କେବଳ ଏ ଗାଁ ମାଟିରେ ଯେହେତୁ ଜନ୍ମ ନେଇଛି, ଅରକ୍ଷିତ ସାର୍ଙ୍କ ପାଇଁ ପଦେ କହିବି। ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ମୁଦିବାଗରୁ।
ଏଇ କୁନି ପିଲାମାନଙ୍କୁ ଟିକେ ହାତ ବୁଲେଇ ଆଶୀର୍ବାଦ ଦେବେ, ତାହେଲେ ମୁଁ ଖୁବ୍ ଖୁସି ଅନୁଭବ କରିବି। ଏଇ ପିଲାମାନଙ୍କୁ ଆପଣମାନେ ଯେଉଁ ଶିକ୍ଷା ଦେଇଛନ୍ତି, ସେ ତାକୁ କେବେ ବି ଭୁଲିବେନି। ଆଉ ମୁଁ ମଧ୍ୟ ଆପଣଙ୍କୁ ଗୁରୁ ରୂପେ ସଦାସର୍ବଦା ବିବେଚନା କରିବି।
ସାରେ
ଏଇ ପିଲାମାନଙ୍କ ମନରେ ଆଜି ଖୁସି ଉତ୍କଣ୍ଠା ଭରି ରହିଛି।
ମୋର କରିଛୁ ନା ଅଛି ତ ମତେ ଛାଡ଼ିବୁ ହେଲା ସାରେ।
କାଲି ବିଦ୍ୟାଳୟକୁ ଆସିଲା ବେଳେ ସେ ହୁଏତ ଭାବିବେ, ଆମ ଅରକ୍ଷିତ ସାର୍ ଥିଲେ ଏଇଆ କହିଥାନ୍ତେ, ଏଇ ଆମ ଅରକ୍ଷିତ ସାର୍ ଥିଲେ ସେଇମିତି କରିଥାନ୍ତେ। ଆପଣ ସାର୍ ସେ ପିଲାମାନଙ୍କୁ କେବେ ବି ତାହା ଅନୁଭବ କରିବାକୁ ଦେବେନି। କେବେ ନା କେବେ ସେମାନଙ୍କ ମୁହଁରେ ଦେଖିବାକୁ ଟିକେ ଆପଣ ନିଶ୍ଚିତ ଆସିବେ। ଯଦି ମୋର କୋଉଠି ଭୁଲ ରହିଯାଇଥିବ, ଆପଣମାନେ ମଧ୍ୟ ନିଶ୍ଚିତ କ୍ଷମା କରିଦେବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଅନ୍ଧକାରକୁ ଦୂରୀଭୂତ କରିଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କ କ୍ଳାନ୍ତ ଶ୍ରାନ୍ତ ମୁଖରେ ହସ ଫୁଟାଇବା ଆପଣଙ୍କ ଜୀବନର ମହାନ କୃତ୍ୟ ଥିଲା। ଶିକ୍ଷକତାର ମାଧୁର୍ଯ୍ୟ ଜୀବନକୁ ନିରାମୟ ନିରୋଗୀ ରଖି ଦୀର୍ଘଜୀବୀ କରିବାକୁ ଅନୁରୋଧ କରୁଅଛୁ। ଜୟ ଜଗନ୍ନାଥ। ଇତି ଆପଣଙ୍କର ଗୁଣମୁଗ୍ଧ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ସିଆରସିସି ସ୍ଥାନ ଖସଡ଼ା, ଯାଜପୁର।
ସେଦିନ ସାର୍ ଖାଇବେ।
ମୋର ଗୁରୁଜୀ ଶ୍ରୀ ଉଦିତ ନାରାୟଣ ପାଢ଼ୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜାଣିବାରେ ଆମ ଅରକ୍ଷିତ ସାର୍ ଆମର 3 ବର୍ଷ ରହି ଏଇ ସ୍କୁଲରେ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ। ସମସ୍ତ ଗୁରୁଜନ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଅରକ୍ଷିତ ସାର୍, ମୁଁ ମୋ ପୁଅ ପଢ଼ୁଥିବାରୁ ମୁଁ ଏଠି 3 ବର୍ଷ ହେଲା ମେମ୍ବର ହିସାବରେ ଅଛି। ମୁଁ ଜାଣିବାରେ ଆମର ଅରକ୍ଷିତ ସାର୍ ଜଣେ ଭଦ୍ରଲୋକ। ମୁଁ ତାଙ୍କୁ ମାନେ ମୁଁ ଯେତେବେଳେ ମୁଁ ସ୍କୁଲ ମଧ୍ୟରେ ପଶିଯାଏ, ଉଦିତ ସାର୍ଙ୍କୁ, ଅରକ୍ଷିତ ସାର୍ଙ୍କୁ ମୁଁ ଦେଖିଲେ, ମୁଁ ଜାଣିବାରେ ଉଦିତ ସାର୍ ଆମ ପିଲାମାନଙ୍କୁ କେବେ କୌଣସି ଖାଇବା ପିଇବା ଅବହେଳା କରିନାହାନ୍ତି। ସମସ୍ତଙ୍କୁ ସୁଚାରୁ ରୂପେ ସମସ୍ତଙ୍କୁ ଖାଇବା ପିଇବାରେ କେହି ବି ମୋ ଗାଁରେ ସମସ୍ତଙ୍କୁ କେବେ ବି ଅବହେଳା କରିନାହାନ୍ତି। ମୁଁ ଆମର ଆଜି ଅରକ୍ଷିତ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଯେ ଆମର 3 ବର୍ଷ ହେଡ଼ମାଷ୍ଟର ରହିବା ମଧ୍ୟରେ କେବେ କୌଣସି ପିଲାଙ୍କୁ ଅବହେଳା କରିନଥିବାରୁ ଆଜି ସେ ବିଦାୟ ନେଉଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ କରୁଛି। ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଗଲାବେଳେ ସମସ୍ତ ରହି ତାଙ୍କ ଘରେ ସମସ୍ତେ ରହି ତାଙ୍କୁ ଉତ୍ସାହିତ କରି ସମସ୍ତଙ୍କୁ ସଜାଗ ପକାଇ ତାଙ୍କ ଘରେ ବିଦାୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏତିକି ମୋର ଚେଷ୍ଟା ବନ୍ଦ କରୁଛି।
ମୁଁ ହେଲି ସାଇ ସୋଫିଆ। ଆଜି ଅରକ୍ଷିତ ଜେନା ସାର୍ଙ୍କର ଏହି ଅବସରରେ କିଛି କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଖୁବ୍ ଖୁସି ମନେ କରୁଅଛି। ସାର୍, ମୁଁ ଆପଣଙ୍କ ଠାରୁ ପଢ଼ିନି ସତ, କିନ୍ତୁ ପିଲାମାନଙ୍କ ଠାରୁ ଖୁବ୍ ଶୁଣିଛି। ସାର୍ ଆମର ସାଇନ୍ସ ଖୁବ୍ ଭଲ ପଢ଼ାନ୍ତି। ଏକଥା ସତ, ମୋର ଏଇଟା ଦୁର୍ଭାଗ୍ୟ, ମୁଁ ଆପଣଙ୍କ ପାଖରେ କେବେ ପଢ଼ିପାରିଲିନି। ଆପଣଙ୍କ ନୀରବତା ଆଜି ଅନେକ କିଛି କହୁଛି। ଆପଣ ସିନା ଆଜି ଉପରେ ମନରେ ଟିକେ ହସି ଦଉଛନ୍ତି, ଆପଣଙ୍କ ମନ ଭିତରେ।
ଯେହେତୁ ଖଲିଆ ସାର୍ଙ୍କର ଏଠି ଟ୍ରାନ୍ସଫର ହେଇଯାଇଛି ଅନ୍ୟ ସ୍କୁଲରେ, ମୁଁ ଏଠି ମଧ୍ୟରେ କିଛି ଅବସ୍ଥା ନ କରି ଉଦିତ ସାର୍ ଆମ ସ୍କୁଲରେ ଲଢ଼େଇ କରିବାରେ ପରିଚିତ ଅଛନ୍ତି। ଯେହେତୁ ଏଟା ଉଦିତ ନାରାୟଣ ପାଢ଼ୀ ଓ ଉଦିତ ସାର୍ ଯେହେତୁ ଆମ ସ୍କୁଲରେ ଆମ ଗୌରବ, ଆମ ରାଜପୁର ପଞ୍ଚାୟତ ଏବଂ ଗ୍ରାମରେ ଯେହେତୁ ଲଢ଼େଇ କରୁଅଛନ୍ତି, ସେ ହେଲେ ଏକମାତ୍ର ଉଦିତ ନାରାୟଣ ପାଢ଼ୀ, ଯିଏକି ଆମେ ତାଙ୍କ ସାଥିରେ ପଢ଼ିଅଛୁ ପାଠ। ଆମ ଏ ମଧ୍ୟରେ ଉଦିତ ନାରାୟଣ ପାଢ଼ୀ ସାର୍, ଉଦିତ ସାର୍ ଏକମାତ୍ର ଆମ ଗାଁରେ ରାଜପୁର ଗ୍ରାମରେ ଏକମାତ୍ର ଅବସ୍ଥିତ ଅଛନ୍ତି ଉଦିତ ସାର୍। ଏବଂ ତା ମଧ୍ୟରେ ଭଗବାନ ସାର୍ କିଛି ସମୟ ଥିଲେ ଏବଂ କିଛି 2-3 ବର୍ଷ ଭିତରେ ମୋ ଦେଖିବାରେ ଭଗବାନ ସାର୍ ରିଟାୟାରମେଣ୍ଟ ନେଇଛନ୍ତି। ଏଥି ମାଧ୍ୟମରେ ଭଗବାନ ସାର୍ଙ୍କୁ ମୁଁ କିଛି ଅନୁରୋଧ କରିବାକୁ ଚାହୁଁଛି, ଭଗବାନ ସାର୍ କିଛି କହିବାକୁ ଅନୁମତି ଦଉଛି।
ପ୍ରମୋସନ ପାଇଁ ରାଏଧରାପୁର ଆସିଲେ। ମାତ୍ର 3 ବର୍ଷ ତଳେ 2022 ମସିହାରେ ରାଏଧରାପୁର ସ୍କୁଲରେ ଜଏନ୍ କଲି ମୁଁ। ରାଏଧରାପୁର ସ୍କୁଲ ସେତେବେଳେ ବନ୍ଧ ପାଖରେ ଗୋଟେ ଛୋଟ ଚାଳ ଘର ହେଉଥିଲା। ତେଣୁ ମୁଁ ସେତେବେଳେ ଭାବେ ଏତେ ଛୋଟ ଚାଳ ଘର ସ୍କୁଲ ହେଉଛି, ଯାହା ହଉ ଆସ୍ତେ ଆସ୍ତେ ଏଠି ଘର ହେଲା।
ଏଇ କୁନି ପିଲାଟା ଉପରେ ଟିକେ ହାତ ବୁଲେଇ ଆଶୀର୍ବାଦ ଦେବେ, ତାହେଲେ ମୁଁ ଖୁବ୍ ଖୁସି ଅନୁଭବ କରିବି। ଏଇ ପିଲାମାନଙ୍କୁ ଆପଣମାନେ ଯେଉଁ ଶିକ୍ଷା ଦେଇଛନ୍ତି, ସେ ତାକୁ କେବେ ବି ଭୁଲିବେନି। ଆଉ ମୁଁ ମଧ୍ୟ ଆପଣଙ୍କୁ ଗୁରୁ ରୂପେ ସଦାସର୍ବଦା ବିବେଚନା କରିବି।
ମୋର କରିଛୁ ଅଛି ତ ମତେ ଛାଡ଼ିବୁ ହେଲା।
ଏଇ ପିଲାମାନଙ୍କ ମନରେ ଉତ୍କଣ୍ଠା ଭରି ଦେଇକି କାଲି ବିଦ୍ୟାଳୟକୁ ଆସିଲା ବେଳେ ସେ ହୁଏତ ଭାବିବେ, ଆମ ଅରକ୍ଷିତ ସାର୍ ଥିଲେ ଏଇଆ କହିଥାନ୍ତେ, ଏଇ ଆମ ଅରକ୍ଷିତ ସାର୍ ଥିଲେ ସେଇମିତି କରିଥାନ୍ତେ। ଆପଣ ସାର୍ ସେ ପିଲାମାନଙ୍କୁ କେବେ ବି ତାହା ଅନୁଭବ କରିବାକୁ ଦେବେନି। କେବେ ନା କେବେ ସେମାନଙ୍କ ମୁହଁରେ ଦେଖିବାକୁ ଟିକେ ଆପଣ ନିଶ୍ଚିତ ଆସିବେ। ଯଦି ମୋର କୋଉଠି ଭୁଲ ରହିଯାଇଥିବ, ଆପଣମାନେ ମଧ୍ୟ ନିଶ୍ଚିତ କ୍ଷମା କରିଦେବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଏବଂ ଏ ବର୍ତ୍ତମାନ ଆପଣ ଯୋଉ ସ୍କୁଲ ଦେଖୁଛନ୍ତି, ଅତି ସୁନ୍ଦର ପରିବେଶର ଏବଂ ଆଜିର ଯୋଉ ଆୟୋଜନ କରିଛନ୍ତି ରଶ୍ମି ସାର୍ ପରିଚାଳନା କରୁଛନ୍ତି ସଭାକୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା। ସାର୍ଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସେ ନିରୋଗ ରୁହନ୍ତୁ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଜୀବନକୁ ନିରାମୟ ନିରୋଗୀ ରଖି ଦୀର୍ଘଜୀବୀ କରିବାକୁ ଅନୁରୋଧ କରୁଅଛୁ। ଜୟ ଜଗନ୍ନାଥ। ଇତି ଆପଣଙ୍କର ଗୁଣମୁଗ୍ଧ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ସିଆରସିସି ସାନ ଖସଡ଼ା, ଯାଜପୁର।
ସେଦିନ ସାର୍ ଖାଇବେ।
କରିଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କ କ୍ଳାନ୍ତ ଶ୍ରାନ୍ତ ମୁଖରେ ହସ ଫୁଟାଇବା ଆପଣଙ୍କ ଜୀବନର ମହାନ କୃତ୍ୟ ଥିଲା। ଶିକ୍ଷକତାର ମାଧୁର୍ଯ୍ୟ।
ମୁଁ ହେଲି ଉଦିତ ନାରାୟଣ ପାଢ଼ୀ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି ଏବଂ ମୋର ପ୍ରଧାନ ଶିକ୍ଷକ ଯିଏ ଥିଲେ, ପୂର୍ବତନ ପ୍ରଧାନ ଶିକ୍ଷକ ଅରକ୍ଷିତ ଚନ୍ଦ୍ର ଜେନା, ସେ ବିଦ୍ୟାଳୟକାଳୀନ ସଭାର ସମ୍ବର୍ଦ୍ଧନା ସଭା ଗୋଟେ ଅନୁଷ୍ଠିତ କରିଥିଲୁ, ଯାହାଦ୍ୱାରା ସମସ୍ତେ ଗ୍ରାମବାସୀର ଆବାଳ ବୃଦ୍ଧ ବନିତା ଛୋଟ ବଡ଼ ସମସ୍ତେ ମିଶିକି ସମସ୍ତଙ୍କର ସହଯୋଗରେ ମୋତେ ଆଜି ବହୁତ ଖୁସି ମିଳିଲା। ଆଉ ସାର୍ ମଧ୍ୟ ବହୁତ ଖୁସି। ଯେଉଁ ଅତିଥି ଅଭ୍ୟାଗତମାନେ ଆସିଥିଲେ, ଏ ଗାଁ ପିଲାମାନଙ୍କର ସହଯୋଗ ଦେଖିକି ସେମାନେ ବହୁତ ଖୁସି ହେଇଗଲେ। କହିଲେ କି ବୋଧେ ଏଇଟା ନିଆରା ପରିସ୍ଥିତି ଏଠି ଗୋଟିଏ ସମସ୍ତଙ୍କର ସହଯୋଗରେ ଆଜି ଏ ଯେଉଁ ସଭାଟି ଯେଉଁ ସାଫଲ୍ୟ ମଣ୍ଡିତ ହେଲା, ସେଥିପାଇଁ ସମସ୍ତେ ଖୁସି ହେଇଯାଇଛନ୍ତି। ତେଣୁ ଆଉ ବିଦ୍ୟାଳୟଟି ସାର୍ ମଧ୍ୟ ଦୀର୍ଘ ମାତ୍ରାରେ ଖୁବ୍ ଭଲରେ ପରିଚାଳନା କରିଥିଲେ। ବିଦ୍ୟାଳୟକାଳୀନ ସଭାଟି ସେଇ ହିସାବରେ ତାଙ୍କର ଖୁବ୍ ଧୁମଧାମରେ ପାଳନ କରାଗଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଅତିଥି ଅଭ୍ୟାଗତମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
କରିଥିବାରୁ ଯାଜପୁର ଜିଲ୍ଲାରୁ ଏନ୍ବି ଲାଇଭ୍ ତରଫରୁ ରତିକାନ୍ତ ଜେନା ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରକ୍ଷିତ ଜେନାଙ୍କର ଅବସରକାଳୀନ ଅବସରରେ ଆଜିର ଏ ସଭାରେ ସଭାପତିତ୍ୱ ଏବଂ ଅନ୍ୟାନ୍ୟ ଅତିଥି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ବ୍ଲକସ୍ତରୀୟ ପ୍ରଶାସନ ଅଧିକାରୀମାନେ ଯୋଗଦାନ କରିଥିଲେ। ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଅବସର ନେଉଥିବା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରକ୍ଷିତ ଜେନାଙ୍କ କିଛି ବକ୍ତବ୍ୟ ପ୍ରଦାନ କରିବେ। ସାର୍, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରିବେ, ପରିଚୟ ଦେବେ।
ଶ୍ରୀ ଅରକ୍ଷିତ ଚନ୍ଦ୍ର ଜେନା, ଅବସର ନେଉଥିବା ଶିକ୍ଷକ, ଆଜିର ସମ୍ମାନୀୟ ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଗ୍ରାମର ଗ୍ରାମବାସୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ଏହି ଅବସର ସଭାରେ ମୁଁ ଯେତେ ଦିନ ରହିଲି ଯେ ଗତ 14/7/2022ରୁ 30/6/2025 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରି 30/6/2025 ମସିହାରେ ଅବସର ନେଲି। ତା ମଧ୍ୟରେ ଯଦି ମୁଁ କୌଣସି ଗ୍ରାମବାସୀ, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଠାରେ କିଛି ଦୋଷ ତ୍ରୁଟି କରିଥାଏ, ସେମାନେ ମୋତେ ନିଜ ଗୁଣରେ କ୍ଷମା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇ ଗ୍ରାମର
ସାର୍, ଯେଉଁ ସେୟାର ପିଲାମାନଙ୍କ ପାଇଁ କ'ଣ, ସେ ବିଷୟରେ ଛାତ୍ରଛାତ୍ରୀଙ୍କ ବିଷୟରେ କହିବେ?
ପିଲାମାନଙ୍କୁ ମୁଁ କହିବି, ସେମାନେ ଆଉ ଟିକେ ଉପରକୁ ଉପରକୁ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ ଏବଂ ଯଥା ସମ୍ଭବ ସେମାନେ ଚେଷ୍ଟା କରି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଶେଷରେ କହିବି, ଏଇ ଗ୍ରାମର ଉନ୍ନତି ହେବା ସଙ୍ଗେ ସଙ୍ଗେ ମୋର ଗ୍ରାମବାସୀମାନଙ୍କୁ ମୋର ରହିବ ଯେ ଏଇଭଳି ଶୃଙ୍ଖଳିତ ମାନେ ସଭା କଲେ ଗ୍ରାମର ଉନ୍ନତି ହେବ। ଯଦି କିଛି ଦୋଷ ତ୍ରୁଟି ଥାଏ, ମୋତେ କ୍ଷମା ଦେବେ ବୋଲି ମୋର ଆଶା।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରକ୍ଷିତ ଜେନାଙ୍କର ଅବସରକାଳୀନ ଅବସରରେ।
ଆଜିର ଏ ସଭାରେ ସଭାପତିତ୍ୱ ଏବଂ ଅନ୍ୟାନ୍ୟ ଅତିଥି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ବ୍ଲକସ୍ତରୀୟ ପ୍ରଶାସନ ଅଧିକାରୀମାନେ ଯୋଗଦାନ କରିଥିଲେ। ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଅବସର ନେଉଥିବା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରକ୍ଷିତ ଜେନାଙ୍କ କିଛି ବକ୍ତବ୍ୟ ପ୍ରଦାନ କରିବେ। ସାର୍, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରିବେ, ପରିଚୟ ଦେବେ।
ଶ୍ରୀ ଅରକ୍ଷିତ ଚନ୍ଦ୍ର ଜେନା, ଅବସର ନେଉଥିବା ଶିକ୍ଷକ, ଆଜିର ସମ୍ମାନୀୟ ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଗ୍ରାମର ଗ୍ରାମବାସୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ଏହି ଅବସର ସଭାରେ ମୁଁ ଯେତେ ଦିନ ରହିଲି ଯେ ଗତ 14/7/2022ରୁ 30/6/2025 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ରାଏଧରାପୁର ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରି 30/6/2025 ମସିହାରେ ଅବସର ନେଲି। ତା ମଧ୍ୟରେ ଯଦି କୌଣସି ଗ୍ରାମବାସୀ, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଠାରେ କିଛି ଦୋଷ ତ୍ରୁଟି କରିଥାଏ, ସେମାନେ ମୋତେ ନିଜ ଗୁଣରେ କ୍ଷମା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇ ଗ୍ରାମର
ସାର୍, ଯେଉଁ ସେୟାର ପିଲାମାନଙ୍କ ପାଇଁ କ'ଣ, ସେ ବିଷୟରେ ଛାତ୍ରଛାତ୍ରୀଙ୍କ ବିଷୟରେ କହିବେ?
ପିଲାମାନଙ୍କୁ ମୁଁ କହିବି, ସେମାନେ ଆଉ ଟିକେ ଉପରକୁ ଉପରକୁ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ ଏବଂ ଯଥା ସମ୍ଭବ ସେମାନେ ଚେଷ୍ଟା କରି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଶେଷରେ କହିବି, ଏଇ ଗ୍ରାମର ଉନ୍ନତି ହେବା ସଙ୍ଗେ ସଙ୍ଗେ ମୋର ଗ୍ରାମବାସୀମାନଙ୍କୁ ମୋର ରହିବ ଯେ ଏଇଭଳି ଶୃଙ୍ଖଳିତ ମାନେ ସଭା କଲେ ଗ୍ରାମର ଉନ୍ନତି ହେବ। ଯଦି କିଛି ଦୋଷ ତ୍ରୁଟି ଥାଏ, ମୋତେ କ୍ଷମା ଦେବେ।